ଯଦି ଆପଣ ମୁହଁରେ ବେଲୁନ ଫୁଙ୍କନ୍ତି, ଆପଣଙ୍କୁ କିଛି ସେକେଣ୍ଡ ଲାଗିଥାଏ। ମେସିନ୍ର ବ୍ୟବହାର କଲେ ଆପଣଙ୍କୁ 1 ସେକେଣ୍ଡରୁ ଅଧିକ ସମୟ ଲାଗିଥାଏ। କିନ୍ତୁ ଯେତେବେଳେ କୌଣସି କାର୍ ଦୁର୍ଘଟଣା ହୁଏ, ସେତେବେଳେ ଏହାର ଏୟାର ବ୍ୟାଗକୁ ବାହାରିବାକୁ 15 ମିଲି ସେକେଣ୍ଡ, ଅର୍ଥାତ୍ 0.015 ସେକେଣ୍ଡ ସମୟରେ ଏୟାର ବ୍ୟାଗ୍ ଖୋଲିଯାଏ ଆଉ ଯାତ୍ରୀର ଜୀବନ ବଞ୍ଚିଯାଏ। କେମିତି, ଆସନ୍ତୁ ଜାଣିବା। ଯେଭଳି ସେଫ୍ଟି ପାଇଁ ବାଇକ୍ରେ ଆପଣ ହେଲମେଟ୍ ପିନ୍ଧିଥାନ୍ତି, ସେହିଭଳି କାର୍ରେ ଆପଣଙ୍କୁ ସିଟ୍ ବେଲ୍ଟ ପିନ୍ଧିବାକୁ ପଡ଼ିଥାଏ। କାର୍ର ଷ୍ଟିୟରିଂ ହ୍ୱିଲ୍ ଓ ଟାୟାରରେ ସ୍ପିଡ୍ ସେନ୍ସର ଥାଏ। ଏହି ସେନ୍ସର ପ୍ରେସର ସେନ୍ସର ସହ କନେକ୍ଟେଡ୍ ହୋଇଥାଏ, ଯାହାକି ଏକ ହିଟିଂ କଏଲ୍ ସହ କନେକ୍ଟେଡ୍ ଥାଏ। ହିଟିଂ କଏଲ୍ ସାମ୍ନାରେ ନାଇଟ୍ରୋଜେନ୍ ଗ୍ୟାସ୍ ଭରି ହୋଇ ରହିଥାଏ। ଦୁର୍ଘଟଣା ସମୟରେ ପ୍ରେସର ସେନ୍ସର ହିଟିଂ କଏଲ୍କୁ ଆକ୍ଟିଭେଟ୍ କରିବା ଦ୍ୱାରା ଏହା ତୁରନ୍ତ ଗ୍ୟାସକୁ ଗରମ କରି ଏୟାର ବ୍ୟାଗକୁ ଭରି ଦେଇଥାଏ, ଯାହାଦ୍ୱାରା ବ୍ୟାଗଟି ବାହାରକୁ ଆସିଯାଇଥାଏ।